ବର୍ତ୍ତମାନ ସମୟ ଚାଉଳ ଖଡ଼ୁ ଖାଇବାର, ଯାହାକୁ ବନେଇବେ ଆମ ମାଙ୍ଗା ଅପା, ଯିଏକି ଆନ୍ଧ୍ରାରେ ରୁହନ୍ତି ବଟ୍ ମ୍ୟାରେଜ୍ କରିଛନ୍ତି ଓଡ଼ିଶାରେ। ଏବେ ଓଡ଼ିଶାର କଲଚରକୁ ଆଉ ଖାଇବାକୁ ଆଡପ୍ଟ କରିଛନ୍ତି ଆଉ ଭାରି ବଢ଼ିଆ କୁଆଡ଼େ ବନାନ୍ତି ଏ ଚାଉଳ ଖଡ଼ୁ। କ'ଣ ଅପା, ବଢ଼ିଆ ବନେଇବେ ତ ଆଜି?
ବଢ଼ିଆ ଲାଗିବି।
ଟେଷ୍ଟି?
ଓ ଖାଇଦିଅନ୍ତୁ ଦେଖ।
ଖାଇଦେଲା ପରେ ହିଁ ଦେଖିବା କେମିତି ହେଇଛି କହୁଛନ୍ତି। ଏବେ ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ ଜାଣିବା, ନାଇଁ କି?
ହୁଁ।
ଏଇଟା କ'ଣ ଚାଉଳ ଚୁନା କି?
ହଁ।
ଚାଉଳ ଚୁନା, ଲୁଣ, ହଳଦୀ ଗୁଣ୍ଡ, ହେଙ୍ଗୁ ରଖିଛନ୍ତି।
ହଁ।
ତା ଛଡ଼ା ଏଇଟା କ'ଣ କହିଲେ, ରାଶି ନା?
ରାଶି, ହଁ।
ଆରେ ବାহ, ରାଶି ବି ପଡ଼ିବ ଏଥିରେ। ଏଇ ଡାଲିଟା କ'ଣ ମୁଗ ଡାଲି କି?
ହଁ।
ସନଫ୍ଲାୱାର ଅଏଲ୍, ତା ସହିତ ଅଛି ଭୃସଙ୍ଗ ପତ୍ର ଆଉ ଜିରା। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଚାଉଳର ଜନ୍ତୁଣି କରିବେ ଏବେ।
ଚାଉଳର ଜନ୍ତୁଣି କରିବା। ତାହେଲେ ଗ୍ୟାସଟା ଲଗେଇଦେବା।
ହଁ।
ଲଗାନ୍ତୁ ଚୁଲା।
ପାଣି ପକେଇବୁ।
ଆଗ ପାଣି ପକେଇବା ନା?
ହୁଁ।
ପକାନ୍ତୁ ତାହେଲେ।
ପୁଫୁନ ଏବେ ଜନ୍ତୁଣି କରିବୁ। ହଳଦୀ ଗୁଣ୍ଡ ଦେଇଦିଅନ୍ତୁ।
ଆଉ କ'ଣ ପକେଇବା?
ଜିରା।
ଲୁଣ।
ଜିରା।
ବର୍ତ୍ତମାନ ଆମେ ପକେଇବା ସେଥିରେ ଜିରା,
ହିଙ୍ଗୁ।
ହେଙ୍ଗୁ।
ଲୁଣ।
ଆଚ୍ଛା, ଲୁଣ ଟେଷ୍ଟ ଅନୁସାରେ। ତ ଆମେ ଚୁନାର ଯେଉଁ ଚାଉଳ ଚୁନାଟି ଅଛି ତାର କ୍ୱାଣ୍ଟିଟି ଅନୁସାରେ ପକେଇବା। ଆଉ ଏଇ ଯେଉଁ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ପକେଇନି?
ହଁ, ପକେଇବୁ।
ପକେଇବା, ଆଉ ସବୁ ପକେଇଦେବା ଏକାଥରେ।
ହୁଁ।
ଆଉ
ମୁଗ ଡାଲି।
ମୁଗ ଡାଲି ଏବେ ଦବା, ମୁଗ ଡାଲି।
ଆଉ ରାଶି ଟିକେ।
ଆଉ କ'ଣ? ଭୃସଙ୍ଗ ପତ୍ର ଅଛି।
ହଁ, ସେଟାକୁ ପକେଇବୁ। ପୁଫୁନ ଏବେ ଫୁଟିଲା, ଚାଉଳ ଚୁନା ଦେଇଦିଅନ୍ତୁ।
ପାଣିଟା ବର୍ତ୍ତମାନ ଫୁଟିଲାଣି, ଏବେ ସେଥିରେ ଆମେ ପକେଇବା ଚାଉଳ ଚୁନା।
ପୁଫୁନ 2 ମିନିଟ୍ସ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବୁ।
ହଁ,
ତାପରେ ଏବେ ଗୁଳିବୁ।
ଓକେ, ବର୍ତ୍ତମାନ 2 ମିନିଟ୍ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲା ଅପା ଆମର। ଏବେ ତାକୁ ବଢ଼ିଆ ଭାବରେ ଗୋଳେଇବେ। ଆଚ୍ଛା ଅପା, ଇଏ ତ ପୁରା ବଢ଼ିଆ ଜନ୍ତୁଣି ହେଇଗଲାଣି। ୟାକୁ କ'ଣ କରିବା ଏବେ?
ଏବେ ପେଡ଼ା ଉପରେ ଚକଟି କରିବା।
କାରଣ ତେଲଟା ପକେଇଲେ ଟିକେ ଗଢ଼ିବାକୁ ଇଜି ହେବ।
ହେଇଯିବ।
ଆମେ ଯେଉଁ ଖଡ଼ୁଟି ଗଢ଼ିବା ସେଟା ଜଲ୍ଦି ତା ସେପ୍ ଦେଇ ହେଇଯିବ।
ଟିକେ ଟିକେ ଗୋଲ କରିକିରି
ଆଚ୍ଛା,
ରାଶି ଟିକେ ପକେଇଦେବି।
ରାଶି ଦେବା ନା?
ହଁ।
ଆରେ ବାহ, ଏଇଠି ମୁଁ ରାଶି ରଖିଛି। ବାহ, ଏ ତ ହେଇଗଲା ଖଡ଼ୁ। ଆଉ ଦେଖନ୍ତୁ, ଅପା ଆମର ବଢ଼ିଆ ଭାବରେ ଖଡ଼ୁକୁ ଗଢ଼ି ଏଠି ରଖିଦେଲେ। ଏବେ ଆମେ ୟାକୁ ଛାଣିବା।
ପଫୁନ ଏବେ ଟିକେ ଉଲ୍ଟାଇ ଦେବା।
ଓଲଟେଇ ଦେବା ତାହେଲେ। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଆଉ
ପୁଫୁନ ଏବେ ହେଇଗଲା, ପ୍ଲେଟ୍ ଦେଇଦିଅନ୍ତୁ, କାଢ଼ିଦେବି।
କାଢ଼ିବା। ବାহ, ୱାଓ,
ପୁଫୁନ ଏଇଟା ହେଇଗଲା, ଟେଷ୍ଟ କରିଦିଅନ୍ତୁ।
ଆଚ୍ଛା, ହେଇଗଲା, ଏବେ ଟେଷ୍ଟ କରିଦେବା। ଯାହା ହଉ, ଅପା ଆମର ବନେଇଛନ୍ତି ଚାଉଳ ଖଡ଼ୁ। ଏବେ ଟେଷ୍ଟ କରିବାର ସମୟ ଆଜ୍ଞା। ଗରମ ଗରମ ଅଛି। ମାନେ ଦେଖନ୍ତୁ, ଚାଉଳରେ ବନାହେଇଛି ତ ଉପରୁ କ୍ରିସ୍ପି ଅଛି, ବଟ୍ ଭିତରଟା ଦେଖନ୍ତୁ, ସେ ସଫ୍ଟନେସଟା ଅଛି ସେ ଭିତରେ, ଯେଉଁଟାକି ଟେଷ୍ଟଟାକୁ ବଢ଼େଇ ଦେଉଛି।
ଭାଇ।
ଆଉ ଉପରେ ଯେଉଁ ଆପଣ ରାଶିଟି ପକେଇଛନ୍ତି, ବାহ, ପାଟି ଭାରି ସୁଆଦିଆ ଲାଗୁଛି, ସେ ବି ଟିକେ ମୁସମୁସ ଲାଗୁଛି। ତ ଡେରି କାହିଁକି? ଏମିତି ଗୋଟେ ସ୍ନାକ୍ସ ଆଇଟମ୍ ଘରେ ବନାନ୍ତୁ, ଛୋଟ ପିଲାଙ୍କୁ ଦିଅନ୍ତୁ, ବଡ଼ମାନଙ୍କୁ ଦିଅନ୍ତୁ, ଭାରି ସୁଆଦିଆ ଲାଗିବ ଚାଉଳ ଖଡ଼ୁ।
ଖଡ଼ୁ।
ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ। କରେଇରେ ପାଣି ଗରମ କରି ସେଥିରେ ହଳଦୀ ଗୁଣ୍ଡ, ଗୋଟା ଜିରା, ହେଙ୍ଗୁ, ଲୁଣ, ଲଙ୍କାଗୁଣ୍ଡ, ମୁଗ ଡାଲି, ରାଶି, ଭୃସଙ୍ଗ ପତ୍ର ଓ ଚାଉଳ ଗୁଣ୍ଡ ପକାଇ ଜନ୍ତଣି ପ୍ରସ୍ତୁତ କରନ୍ତୁ। ଏକ ପଟା ଉପରେ ଅଳ୍ପ ରାଶି ପକାଇ ଜନ୍ତଣିରୁ ଖଡ଼ୁ ତିଆରି କରନ୍ତୁ। କରେଇରେ ତେଲ ଗରମ କରି ଏହି ଖଡ଼ୁକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଚାଉଳ ଖଡ଼ୁ।